ଯେମିତି ଜେଲିଓ ଆଜିକା ଡେଟ୍ରେ ଗୋଟେ ଘରେ ଘରେ ପରିଚିତ ବ୍ରାଣ୍ଡ, ଇଭା ଇ ମଡ଼େଲ, ଯାହାର ଦାମ 43,900। ତ ଆପଣମାନଙ୍କୁ ନା ସର୍ଭିସ୍ ପାଇଁ ଟେନସନ୍ ହେବାକୁ ପଡ଼ିବ, ନା ସ୍ପେୟାର ପାଇଁ ଟେନସନ୍ ହେବାକୁ ପଡ଼ିବ। ଆମ ପାଖରେ 70 କିଲୋମିଟରରୁ ଆରମ୍ଭ କରିକି ଆମ ପାଖରେ 200 କିଲୋମିଟର ବାଲା ଗାଡ଼ି ଆଭେଲେବୁଲ୍ ଅଛି। ଏଇ ଗାଡ଼ିରେ 2 ବର୍ଷ ୱାରେଣ୍ଟି ମଟର, କଣ୍ଟ୍ରୋଲର, ଚେଚିସ୍ରେ। ଆଉ ଏଇ ଗାଡ଼ିରେ ବାହୁବଲି ଷ୍ଟିଲ୍ ଗାର୍ଡ଼ ସମ୍ପୂର୍ଣ୍ଣ ଫ୍ରି ରହିବ। ଓଡ଼ିଶା ମାର୍କେଟ ଏକମାତ୍ର କମ୍ପାନୀ ଯିଏକି ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ ଦେଉଛି, ସେ ପୁଣି 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ। ନୂଆ ବର୍ଷରେ ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଆଣିଛୁ। ସେଇ ଗାଡ଼ି ଚଲେଇବା ପାଇଁ ନା ଆପଣଙ୍କୁ ଲାଇସେନ୍ସ ଦରକାର, ନା ରେଜିଷ୍ଟ୍ରେସନ୍ ଦରକାର। ବିଲୋ 18 ଆରାମସେ ଆମ ଗାଡ଼ି ଚଲେଇ ପାରିବେ। ଯଦି ଆପଣ ଲିଡ୍ ଏସିଡ଼୍ରେ କୌଣସି ବି ଗାଡ଼ି ନେଉଛନ୍ତି, ଆପଣଙ୍କୁ 3000 ଟଙ୍କା ସମ୍ପୂର୍ଣ୍ଣ ଆକ୍ସେସରି ଫ୍ରି ମିଳିବ। ଏ ଗାଡ଼ିର ହାଇଟ୍ କମ୍, ଗାଡ଼ିର ଲୁକ୍ ବଢ଼ିଆ। 2 କିଲୋୱାଟ୍ ବ୍ୟାଟେରୀ ନେଉଛନ୍ତି, 4000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ଯଦି ଆପଣ 3 କିଲୋୱାଟ୍ର ବ୍ୟାଟେରୀ ନେଉଛନ୍ତି, ଆପଣଙ୍କୁ 6000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ଆଉ 10 ଟଙ୍କା ଖର୍ଚ୍ଚ କରିକି 100 ମାଇଲେଜ୍ କେମିତି ମିଳିବ, ତାର ସଲ୍ୟୁସନ୍ ଆପଣଙ୍କୁ ଜେଲିଓ ବତେଇବ।
ତାଙ୍କର ସର୍ଭିସ୍ ବହୁତ ଭଲ ଅଛି। ଯେତେବେଳେ ଗାଡ଼ି ରିପେୟାରିଂ ପାଇଁ ଆସିଲେ, ଯାହା ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ କରିଦିଅନ୍ତି।
ଯଦି ଆପଣ ନନ୍ ଆର୍ ଟି ଓ ଗାଡ଼ି କିଣୁଛନ୍ତି, ଆପଣ ସେଇଥିରେ ବି ଆପଣ ସବସିଡ଼ି ଆଭେଲ୍ କରିପାରିବେ। ଆଉ ଫୁଲ୍ ଚାର୍ଜ ହେବା ପାଇଁ ଆପଣ 4 ଘଣ୍ଟା ସମୟ ଲାଗିବ। ଆମର ଏବେ ବାଜାଜ କାର୍ଡ଼ର ଅପସନ୍ ଅଛି। ଯଦି ଆପଣଙ୍କର ବାଜାଜ କାର୍ଡ଼ ଅଛି, ଆପଣଙ୍କର ଲିମିଟ୍ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇ ବି ଗାଡ଼ି ନେଇପାରିବେ। ପୁରା ଗାଡ଼ି ପଇସା ଫାଇନାନ୍ସ ହେଇଯିବ।
ଘରୁ ବାହାରିଲେ ଗାଡ଼ିଟିଏ ଦରକାର। ନୂଆ ବର୍ଷରେ ନୂଆ ଗାଡ଼ିଟିଏ କିଣିବାକୁ ଚାହୁଁଛନ୍ତି, କିନ୍ତୁ ପେଟ୍ରୋଲ ଦର ମୁଣ୍ଡ ବିନ୍ଧାର କାରଣ ସାଜିଛି। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ବମିଖାଲରେ ଉତ୍କଳ ଇଭି ସୋରୁମ୍ରେ। ଜେଲିଓ ଆଣିଛି ଆପଣମାନଙ୍କ ପାଇଁ ଧମାକାଦାର ଅଫର୍। କେବଳ ଆପଣଙ୍କ ପାଇଁ ନୁହେଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଣିଛି ବଡ଼ ଧମାକାଦାର ଅଫର୍। ଉତ୍କଳ ଇଭି ସୋରୁମ୍ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ମାର୍ଟ, ସାଇଲେଣ୍ଟ ଆଉ ସୁପର ସେଭିଂ ଇଭି ସ୍କୁଟି, ଯାହା ଆପଣମାନଙ୍କୁ ଦେବ କମ୍ ଖର୍ଚ୍ଚ, ଜିରୋ ପଲ୍ୟୁସନ୍, ଷ୍ଟାଇଲିଶ ଲୁକ୍। ତ ଚାଲନ୍ତୁ ଭିତରକୁ ଯିବା, ସାର୍ଙ୍କ ସହିତ କଥା ହେବା। ତ ଜେଲିଓ କ'ଣ ଆଣିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଫର୍, ତା ସହିତ ବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଜେଲିଓର marketing head Jitendra sir. Sir, PPL Odia ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଫର୍ ଅଛି, କ'ଣ ଧମାକାଦାର ଅଫର୍ ଅଛି?
ଦେଖନ୍ତୁ, ଆଉ କିଛି ଦିନ ଭିତରେ ନୂଆ ବର୍ଷ ଆସିଯିବ। ତ ଏଇ ନୂଆ ବର୍ଷରେ ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଆଣିଛୁ, ଯେଉଁଟାକି ଇଭି ଇଣ୍ଡଷ୍ଟ୍ରିରେ ପ୍ରଥମ। କାହିଁକି ପ୍ରଥମ କହୁଛି? କାହିଁକି ନା ଆପଣ ଶୁଣିଥିବେ, ଯେଉଁମାନେ ଗାଡ଼ି କିଣନ୍ତି ଇଭି ଗାଡ଼ି, ଯେଉଁଟାକି ରେଜିଷ୍ଟ୍ରେସନ୍ ଗାଡ଼ି, ଯେଉଁଟା ହାଇ ସ୍ପିଡ଼୍ ଗାଡ଼ି, ସେଇଥିରେ ସବସିଡ଼ି ଥାଏ। କିନ୍ତୁ ଆଜି ଆମେ ଏମିତି ଅଫର୍ ଆଣିଛୁ ଜେଲିଓ ତରଫରୁ, ଯଦି ଆପଣ ନନ୍ ଆର୍ ଟି ଓ ଗାଡ଼ି କିଣୁଛନ୍ତି, ଆପଣ ସେଇଥିରେ ବି ଆପଣ ସବସିଡ଼ି ଆଭେଲ୍ କରିପାରିବେ। ଆପଣ ସବସିଡ଼ି ଭାବନ୍ତୁ କି ଡିସକାଉଣ୍ଟ ଭାବନ୍ତୁ, ଦୁଇ ଦୁଇଟି ଅଫର୍ ଆପଣମାନଙ୍କ ପାଇଁକା ଜେଲିଓ ଆଣିଛି ଅଲ୍ ଓଭର୍ ଓଡ଼ିଶାରେ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁକା।
ସାର୍, ଷ୍ଟୁଡେଣ୍ଟ ମାନେ ନେବେ ତ ତାଙ୍କ ପାଖରେ କାଗଜପତ୍ର କେମିତି ହେବ? ତାଙ୍କୁ ଲାଇସେନ୍ସ କେମିତି ମିଳିବ? ତାଙ୍କ ପାଖରେ ତ ନଥିବ, କେମିତି ନେବେ?
ଦେଖନ୍ତୁ, ଆମେ ଆପଣଙ୍କୁ ଯେଉଁ ଗାଡ଼ି ସବୁ ଦେଖେଇବୁ, ସେଇ ଗାଡ଼ି ଚଲେଇବା ପାଇଁ ନା ଆପଣଙ୍କୁ ଲାଇସେନ୍ସ ଦରକାର, ନା ରେଜିଷ୍ଟ୍ରେସନ୍ ଦରକାର। ବିଲୋ 18 ଆରାମସେ ଆମ ଗାଡ଼ି ଚଲେଇ ପାରିବେ। 60 ଆବୋଭ୍ ଯେଉଁମାନେ ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି, ସେମାନେ ଗାଡ଼ି ଚଲେଇ ପାରିବେ। ଆଉ ହେଲମେଟ୍ ତ ଆମେ ଦେଉଛୁ। ଅଲୱେଜ୍ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଅଫର୍ଟା କ'ଣ, ଦୁଇ ଦୁଇଟା ଅଫର୍, ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଅଫର୍ଟା ଆପଣ ମିସ୍ କରିଯିବେ। ଇଏ ହେଉଛି ଜେଲିଓର ଇଭା ଇ ମଡ଼େଲ, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ମାତ୍ର 43,900 ଟଙ୍କାରୁ ପ୍ରାଇସ୍ ଷ୍ଟାର୍ଟ। ସେଇ 43,900 ଉପରେ ବି ଅଫର୍ ଅଛି।
ସାର୍, 43,999 କହିଲେ, ଏମିତି ଗାଡ଼ି ତ ମାର୍କେଟରେ ବହୁତ ଗୁଡ଼ିଏ ଦେଖିବାକୁ ମିଳୁଛି। ତ ସେଗୁଡ଼ା ତ ୟାଠୁ ବି ବହୁତ କମ୍ ରେଟ୍ରେ, ତ ଆପଣଙ୍କର କ'ଣ ପାଇଁ ଅଧିକ?
ଆଉ ଦେଖନ୍ତୁ, ମାର୍କେଟରେ ତ ମୁଁ ବି ବହୁତ ସାରା ଭିଡ଼ିଓ ଦେଖୁଛି। ମାର୍କେଟରେ ଆମେ ଯେଉଁ ଗାଡ଼ି 43,900 କହିଲୁ, ସେଇଭଳିଆ ଦେଖିବାକୁ ଗାଡ଼ି ବି ମାର୍କେଟରେ 35,000 ମିଳୁଛି। ହେଲେ ଫରକଟା କ'ଣ? ପ୍ରାୟ କଷ୍ଟମର ମନରେ ଡାଉଟ୍ ଥିବ କି ଏଇ ଗାଡ଼ି ଦେଖିବାକୁ ସେମ୍, ସେଇ ଗାଡ଼ି ଦେଖିବାକୁ ସେମ୍, ଆଉ ସେମ୍ ହେଇଥିବ। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଉଦାହରଣ ଦେବି। ଆମେ ସମସ୍ତେ ଘରେ ଘରେ ଯେଉଁ ଜିନିଷ ୟୁଜ୍ କରୁଛେ, ସେ ଜିନିଷକୁ ନେଇକି ଆପଣ ଗୋଟେ ଉଦାହରଣ ଦେବି, ଆପଣମାନେ କ୍ଲିଅର୍ ହେଇଯିବେ ଫରକଟା କ'ଣ, ଶସ୍ତା ଜିନିଷ ଆଉ ଦାମିକା ଜିନିଷରେ ଫରକ କ'ଣ। ଆସନ୍ତୁ ଦେଖେଇବି। ଆମେ ଡେଲି ଘରେ ଆମେ ସ୍ଲିପର୍ ୟୁଜ୍ କରୁଥିବା ସମସ୍ତେ, ସମସ୍ତଙ୍କ ଘରେ। ମୁଁ ଗୋଟେ ଏମିତି ଜିନିଷ ଚୁଜ୍ କରିଛି ଯେଉଁଟା ସମସ୍ତେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ମାର୍କେଟରୁ ଦୁଇଟା ସ୍ଲିପର୍ କିଣିଥିଲି, ଆମେ ଯେଉଁ ଘରେ ୟୁଜ୍ କରୁଛେ। ତ ଏଇ ସ୍ଲିପର୍ଟା ହେଉଛି ଆପଣ 130 ଟଙ୍କା ଦେଇ କିଣିଥିଲି। ଏଇ ସ୍ଲିପର୍ଟା ମୁଁ ଫୁଟପାଥରୁ 100 ଟଙ୍କା ଦେଇ କିଣିଥିଲି। ଆ ଭିତରେ ଫରକ କ'ଣ? ଆ ଭିତରେ 30 ଟଙ୍କା ଫରକ ଅଛି। 30 ଟଙ୍କା ଫରକ କ'ଣ ପାଇଁକା? ଇଏ ଯେଉଁ ଚପଲ କିଣିଛି, ଇଏ ହେଉଛି ବାଟା କମ୍ପାନୀର, 130 ଟଙ୍କା। ଏଇ ଚପଲଟା ମୁଁ ଫୁଟପାଥରୁ କିଣିଥିଲି 100 ଟଙ୍କା ଦେଇକି। ତ 30 ଟଙ୍କା ଫରକ କ'ଣ ପାଇଁକା? Because of quality. Quality କମିଲେ ଆପଣଙ୍କର ପ୍ରାଇସ୍ କମିବ। ଆଉ ଗୋଟେ ବଡ଼ ଜିନିଷ କ'ଣ? ମୁଁ ଯେଉଁ ଚପଲଟା କିଣିଲି, ଏଥିରେ ବାଟା ଲେଖା ହେଇଛି। ମୋତେ ଆଟଲିଷ୍ଟ ଏତିକି ଟ୍ରଷ୍ଟ ଅଛି ବାଟା ଉପରେ କି ନାଇଁ, ବାଟା ମୋତେ ଭଲ କ୍ୱାଲିଟି ଚପଲ ଦେଇଥିବ ଆଉ ଚପଲଟା ମୋର ଲଙ୍ଗଜିଭିଟି ଲାଷ୍ଟିଂ କରିବ।
ହେଲେ ଫୁଟପାଥ ଚପଲରେ କିଛି ଭରସା ନାହିଁ, କେତେ ଦିନ ଚାଲିବ, କ'ଣ ଚାଲିବ। ତ ସେଇଭଳିଆ ଯଦି ଆପଣ କିଛି ଅଳ୍ପ ପଇସାକୁ ଭୁଲିକି ଯଦି ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ଗାଡ଼ି ନେଉଛନ୍ତି, ଯେମିତି ଜେଲିଓ ଆଜିକା ଡେଟ୍ରେ ଗୋଟେ ଘରେ ଘରେ ପରିଚିତ ବ୍ରାଣ୍ଡ, ତ ଆପଣମାନଙ୍କୁ ନା ସର୍ଭିସ୍ ପାଇଁ ଟେନସନ୍ ହେବାକୁ ପଡ଼ିବ, ନା ସ୍ପେୟାର ପାଇଁ ଟେନସନ୍ ହେବାକୁ ପଡ଼ିବ, ନା ୱାରେଣ୍ଟିରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ମୁଁ ତ କହିବି, ଯେମିତି ଚପଲ ଦେଖିଲେ 130 ଟଙ୍କା କିଣିଛି, 100 ଟଙ୍କା କିଣିଛି, 30 ଟଙ୍କା ଫରକ, ଅଳ୍ପ ଫରକ, ଅଳ୍ପ ଫରକ ପାଇଁ ଆମେ ଫୁଟପାଥକୁ ଯିବା କାହିଁ? ମାର୍କେଟରେ 35,000 ଗାଡ଼ି ମିଳୁଛି, 34 ମିଳୁଛି, 36 ମିଳୁଛି, ଭୁଲି ଯାଆନ୍ତୁ। କାହିଁକି ନା ଆଉ ଅଳ୍ପ ପଇସା ଦିଅନ୍ତୁ, ଘରକୁ ଗୋଟେ ବ୍ରାଣ୍ଡେଡ଼ର ଗାଡ଼ି ନିଅନ୍ତୁ, ଯେମିତି ଆପଣ ହଇରାଣ ନ ହେବେ ଫ୍ୟୁଚରରେ।
ତ ସାର୍ ଦେଖୁଥିଲେ କେମିତି ପୁରାପୁରି ଆପଣଙ୍କୁ ଦେଖେଇଦେଲେ କି କ'ଣ କେମିତି ନେଲେ କମ୍ କମ୍ ଖର୍ଚ୍ଚ କରିକି ନେବେ, କମ୍ ଟଙ୍କାରେ କେମିତି ହଇରାଣ ହେବେ। ସାର୍, ସେତିକି ନୁହେଁ, ଭରସା ଜିତିବାକୁ ହେଲେ ସେ ଜାଣିବା ଦରକାର ବି କଷ୍ଟମର ଏ ଆପଣଙ୍କ କମ୍ପାନୀର କେତେ ବର୍ଷ ହେଲାଣି, କମ୍ପାନୀ କେମିତି କ'ଣ ରହିଛି।
ଦେଖନ୍ତୁ, ଓଡ଼ିଶାରେ ତ ଆମେ 4 ବର୍ଷ କମ୍ପ୍ଲିଟ୍ କରିକି ପଞ୍ଚମ ବର୍ଷ ବିଜନେସ୍ କରୁଛୁ। ଆଉ ଗୋଟେ ଜିନିଷ ଆମେ ସମସ୍ତେ ଜାଣିଛେ, ଯଦି କୌଣସି ଜିନିଷର ରେଟ୍ କମୁଛି, ନିଶ୍ଚିତ କ୍ୱାଲିଟି କମ୍ ଥିବ। ତଥାପି ଆମେମାନେ ଜାଣିକି ସେଇ ଭୁଲ କରୁଛେ। ତ ଭୁଲ କରିବା କାହିଁ, ହଇରାଣ ହେବା କାହିଁ, ଅଖା ଧୋଇବା କାହିଁ, ଗୁଣ ଗାଉଥିବା କାହିଁକି? ମୁଁ ତ କହିବି, ଗାଡ଼ି କିଣିବା ପୂର୍ବରୁ ଭଲସେ ଥରେ ଭାବନ୍ତୁ, ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ନିଅନ୍ତୁ ଜେଲିଓର। ଯେମିତିକି ଜେଲିଓ ଆଜିକା ଡେଟ୍ରେ ଓଡ଼ିଶା ମାର୍କେଟର ଏକମାତ୍ର କମ୍ପାନୀ ଯିଏକି ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ ଦେଉଛି, ସେ ପୁଣି 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ। ପ୍ରଥମ କମ୍ପାନୀ ଯିଏକି ଓଡ଼ିଶାରେ ଦେଉଛି। ମୁଁ ଆଉଥରେ କହୁଛି, 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ, ସେ ପୁଣି ସାମସଙ୍ଗ ସେଲ୍। ଆଉ ଆପଣ ଓଡ଼ିଶା ମାର୍କେଟ ଯେତେ ସାରା ଇଭି ବ୍ରାଣ୍ଡ ଦେଖୁଛନ୍ତି, ସବୁଠୁ ଅଧିକ ଡିଲର ଥିବା ବ୍ରାଣ୍ଡ ହେଉଛି ଜେଲିଓ ଇ ମୋବିଲିଟି। ତ ଏତିକି ଆପଣ ଗୁଗୁଲ୍ କରିଦିଅନ୍ତୁ, ଆପଣ ଜାଣିପାରିବେ। ତ ଆସନ୍ତୁ, କ'ଣ କ'ଣ ଅଫର୍ ଦେଖାଇ ଦେଉଛି। ଇଏ ହେଉଛି ଆମର ଇଭା ଇ ମଡ଼େଲ, ଯାହାର ଦାମ 43,900। କ୍ୱାଲିଟି ଅଛି ବୋଲିକା ଗାଡ଼ିର ପ୍ରାଇସ୍ ଅଧିକ ଅଛି। ଆଉ ଇଏ ହେଉଛି ଆମ ଲିଟିଲ୍ ଗ୍ରେସି, ଆମ ଭଉଣୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁନ୍ଦର ମଡ଼େଲ। ଏ ଗାଡ଼ିର ହାଇଟ୍ କମ୍, ଗାଡ଼ିର ଲୁକ୍ ବଢ଼ିଆ, ମାନେ ଆପଣ ଚଲେଇକି ଯିବେ, ଯିଏ ବି ନ ବୁଲିକି ଅନେଇବା ନିଶ୍ଚିତ ଅନେଇବେ। ଆଉ ଇଏ ହେଉଛି ଆମର ଇଭା ଇକୋ ମଡ଼େଲ। ଏଇ ଗାଡ଼ିରେ 2 ବର୍ଷ ୱାରେଣ୍ଟି ମଟର, କଣ୍ଟ୍ରୋଲର, ଚେଚିସ୍ରେ। ଆଉ ଏଇ ଗାଡ଼ିରେ ବାହୁବଲି ଷ୍ଟିଲ୍ ଗାର୍ଡ଼ ସମ୍ପୂର୍ଣ୍ଣ ଫ୍ରି ରହିବ। ତ ଅଫରଟା କ'ଣ କହିଦେଉଛି, ମୁଁ ଡେରି କରୁନି। ଯଦି ଆପଣ ଲିଡ୍ ଏସିଡ଼୍ରେ କୌଣସି ବି ଗାଡ଼ି ନେଉଛନ୍ତି, ଆପଣଙ୍କୁ 3000 ଟଙ୍କା ସମ୍ପୂର୍ଣ୍ଣ ଆସେସରି ଫ୍ରି ମିଳିବ। ସମ୍ପୂର୍ଣ୍ଣ accessory means steel guard, helmet, ladies footrest। ଯଦି ଆପଣ ଲିଥିୟମ୍ ଆୟନ ବ୍ୟାଟେରୀ ନେଉଛନ୍ତି ଆମଠୁ, ଆପଣଙ୍କୁ ପର୍ କିଲୋ ୱାଟ୍ରେ 2000 ଟଙ୍କା ସବସିଡ଼ି ଆପଣଙ୍କୁ ଆଭେଲ୍ କରିପାରିବେ। ସବସିଡ଼ି ଭାବନ୍ତୁ, ଡିସକାଉଣ୍ଟ ଭାବନ୍ତୁ। ଏକ୍ଜାମ୍ପଲ୍ ଦେଇଦେଉଛି, ମନେକର 1.5 କିଲୋ ୱାଟ୍ର ବ୍ୟାଟେରୀ ନେଲେ ତ ଆପଣଙ୍କୁ 3000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। 3000 ଆସେସରି ବାଦ ଆମର ରେଟ୍ ଯାହା ଅଛି, ଆପଣଙ୍କୁ 3000 ଫ୍ଲାଟ୍ ଡିସକାଉଣ୍ଟ। ଏକ୍ଜାମ୍ପଲ୍, 1.5 kilo watt, 1 kilo ୱାଟ୍କୁ 2000, 1.5 kilo ୱାଟ୍କୁ 3000। ଯଦି 2 କିଲୋ ୱାଟ୍ ବ୍ୟାଟେରୀ ନେଉଛନ୍ତି, 4000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ଯଦି ଆପଣ 3 କିଲୋ ୱାଟ୍ର ବ୍ୟାଟେରୀ ନେଉଛନ୍ତି, ଆପଣଙ୍କୁ 6000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ଏଇ ତିନିଟା ବ୍ୟାଟେରୀ ଅପସନ୍ ଉପରେ ଆମେ ଅଫର୍ ଦେଉଛୁ, 1.5 କିଲୋ ୱାଟ୍, 2 କିଲୋ ୱାଟ୍, 3 kilo watt. ତ ଆପଣ ଆସନ୍ତୁ, ଏଇ ଯେଉଁ ଦୁଇ ଦୁଇଟି ଅଫର୍ ଅଛି, ଲିଥିୟମର ଗାଡ଼ି ନେଲେ ଆପଣ ଦୁଇଟା ଅଫର୍ ପାଇବେ, 3000 ଟଙ୍କା ଆସେସରି ଫ୍ରି, ତା ସହିତ ପର୍ କିଲୋ ୱାଟ୍ରେ ଆପଣ 2000 ଟଙ୍କା ସବସିଡ଼ି ଆଭେଲ୍ କରିପାରିବେ। ଆଉ ଯଦି ଲିଡ୍ ଏସିଡ଼୍ ନେଉଛନ୍ତି, ଆପଣଙ୍କୁ ଓନ୍ଲି 3000 ଟଙ୍କା ଆସେସରି ଆପଣ ଫ୍ରି ନେଇପାରିବେ।
ସାର୍, ଯଦି ବ୍ୟାଟେରୀକୁ ଫୁଲ୍ ଚାର୍ଜ କଲେ କେତେ କିଲୋମିଟର ଯିବ?
ଦେଖନ୍ତୁ, ଆମ ପାଖରେ ଯେଉଁ ବ୍ୟାଟେରୀ ଅପସନ୍ ସବୁ ଅଛି, ଏତିକି ବ୍ୟାଟେରୀ ଅପସନ୍ ମାର୍କେଟରେ କାହା ପାଖରେ ନଥିବ। କାହିଁକି ନା ଆମ ପାଖରେ 70 କିଲୋମିଟରରୁ ଆରମ୍ଭ କରିକି ଆମ ପାଖରେ 200 କିଲୋମିଟର ବାଲା ଗାଡ଼ି ଆଭେଲେବୁଲ୍ ଅଛି। ଯେମିତିକି ଲିଥିୟମରେ ଆମ ପାଖରେ 70ରୁ ଆରମ୍ଭ, ପ୍ରାଇସ୍ କହିଦେଉଛି, 68,900ରୁ ଲିଥିୟମ୍ ଆମ ପାଖରେ ଷ୍ଟାର୍ଟ। 4 ବର୍ଷ ୱାରେଣ୍ଟି। ଥରେ ଚାର୍ଜ କଲେ ଆପଣଙ୍କର 10 ଟଙ୍କା ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଆଉ ଫୁଲ୍ ଚାର୍ଜ ହେବା ପାଇଁ ଆପଣ 4 ଘଣ୍ଟା ସମୟ ଲାଗିବ। ଆଉ ଯଦି ମାଇଲେଜ୍ 100 ଅଛି, 150 ଅଛି, 200 ଅଛି, ଆପଣଙ୍କ ଯାହା ରିକ୍ୱାରମେଣ୍ଟ, ଆପଣ ଆସନ୍ତୁ, ଗାଡ଼ି ନିଅନ୍ତୁ ଆଉ ଚଲାନ୍ତୁ। ଆଉ ଜେଲିଓ ଓଡ଼ିଶା ମାର୍କେଟ 4 ବର୍ଷ ବିଜନେସ୍ କରି ଆସୁଛି। ସର୍ଭିସ୍ ପାଇଁ ଚିନ୍ତା କରନ୍ତୁ ନାହିଁ, ପ୍ରାୟ ଜାଗାରେ ଆମ ଡିଲର ପଏଣ୍ଟ ଅଛି। ଆଉ ଯଦି ବି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଜେଲିଓ ସହିତ ଜଡ଼ିତ ହେଇକି ଆପଣ ବିଜନେସ୍ ବି କରିପାରିବେ।
ସାର୍, ଯେତେବେଳେ ଧର ଜଣେ ଗାଡ଼ି ନେଇଗଲେ, ତାପରେ ଆଫ୍ଟର ସେଲ୍ ସର୍ଭିସ୍ କିଛି ତାଙ୍କ ଦରକାର ପଡ଼ିଲା, ସେ ଅଲଗା କେଉଁଠିକି ଯିବେ ନା ଜେଲିଓ ତାଙ୍କୁ ପ୍ରୋଭାଇଡ଼ କରିବେ?
ଦେଖନ୍ତୁ, ଆମେ ସବୁବେଳେ କଷ୍ଟମରକୁ ଏତିକି ବୁଝାଉ, ଆପଣଙ୍କ ନିୟରେଷ୍ଟ ଡିଲର ପଏଣ୍ଟରୁ ଆପଣ ଗାଡ଼ି କିଣନ୍ତୁ। ଆପଣଙ୍କ ଯାହା ବି ଛୋଟ ମୋଟ ସମସ୍ୟା ହେବ, ସେ ନିୟରେଷ୍ଟ ଡିଲର ପଏଣ୍ଟରେ ଆପଣ ତା'ର ସଲ୍ୟୁସନ୍ ପାଇପାରିବେ। ଯେମିତିକି ଭୁବନେଶ୍ୱରରେ ମୋ ସୋରୁମ୍ ଅଛି, ଆମେ ଯଦି ଗାଡ଼ି ବିକୁଛୁ, ଆମ କଷ୍ଟମରକୁ ଆମେ ସର୍ଭିସ୍ ଦେଉଛୁ। ତ ଯେଉଁ ଜାଗାରୁ ଗାଡ଼ି କିଣିବେ, ଆପଣଙ୍କୁ ସେଇ ଡିଲର ପଏଣ୍ଟରେ ଆପଣଙ୍କୁ ସର୍ଭିସ୍ ଆପଣଙ୍କୁ ମିଳିଯିବ।
ସାର୍, ଯେଉଁମାନେ ଟୋଟାଲ୍ ଫୁଲ୍ କ୍ୟାସ୍ ଦେଇପାରିବେନି, ତାଙ୍କୁ ଇଏମ୍ଆଇ ଦରକାର, ଇଏମ୍ଆଇର ବ୍ୟବସ୍ଥା କେମିତି ରହିଛି?
ଆମର ଏବେ ବାଜାଜ କାର୍ଡ଼ର ଅପସନ୍ ଅଛି। ଯଦି ଆପଣଙ୍କର ବାଜାଜ କାର୍ଡ଼ ଅଛି, ଆପଣଙ୍କ ଲିମିଟ୍ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇ ବି ଗାଡ଼ି ନେଇପାରିବେ। ପୁରା ଗାଡ଼ି ପଇସା ଫାଇନାନ୍ସ ହେଇଯିବ। ଯଦି ବାଜାଜ କାର୍ଡ଼ ନାହିଁ, ଆପଣ ନୂଆ କାର୍ଡ଼ ବନେଇକି ଆପଣ ଗାଡ଼ି ଘରକୁ ନେଇପାରିବେ। ଯେଉଁ ପଇସା ପେଟ୍ରୋଲରେ ମାସକୁ ମାସ ପଡ଼ୁଥିଲେ, ସେଇ ପଇସାରେ ଆପଣ ଇଏମ୍ଆଇ ଯଦି ଦେଉଛନ୍ତି, ଆପଣ ଗାଡ଼ିଟା ଆପଣଙ୍କ ଘରେ ମାଗଣା ହେଇଯିବ କହିବାକୁ ଗଲେ ଚଳେ।
ନହେଲେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରି ନିଅନ୍ତୁ, ତାକୁ ଇଏମ୍ଆଇରେ କନଭର୍ଟ କରିଦିଅନ୍ତୁ, ମାସକୁ ମାସ ପଇସା ସୁଝନ୍ତୁ। ନହେଲେ କ୍ୟାସ୍ ତ ଅଛି। ତ ଏଇ ଛଡ଼ା ଏଇ ଏତିକି ଅପସନ୍ ସାରା ଅଛି। ତ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଅଫର୍ଟା ଲିମିଟେଡ଼ ସମୟ ପାଇଁ ଅଛି। ଡେରି ନ କରିକି ଏଇ ଯେଉଁ ଦୁଇ ଦୁଇଟି ଅଫର୍ ଦେଇଛି, ଜଲ୍ଦି ଆଭେଲ୍ କରନ୍ତୁ। ଆଉ 10 ଟଙ୍କା ଖର୍ଚ୍ଚ କରିକି 100 ମାଇଲେଜ୍ କେମିତି ମିଳିବ, ତାର ସଲ୍ୟୁସନ୍ ଆପଣଙ୍କୁ ଜେଲିଓ ବତେଇବ।
ଆମେ ସାର୍ଙ୍କ ସହ କଥା ହେଉଥିଲୁ, ସେଇ ସମୟରେ ଜଣେ କଷ୍ଟମର ଗାଡ଼ି କିଣିଲେ। ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସାର୍, ଆପଣଙ୍କ ନାଁ ଆଉ କେଉଁଠୁ ଆସିଥିଲେ?
ମୋ ନାଁ ଦେବାଶିଷ ସାହୁ। ମୁଁ ଆସିଛି ଏଇଠୁ ଭୁବନେଶ୍ୱର ସୁନ୍ଦରପଦାରୁ।
ସାର୍, କେଉଁ ଗାଡ଼ି କିଣିଲେ ନା?
ଗାଡ଼ି ଏଇଟା ଇଭା, ଜେଲିଓର ଇଭା।
ସାର୍, କେତେ ଟଙ୍କା ପଡ଼ିଲା ଏଇଟା ଆପଣଙ୍କୁ?
ଗାଡ଼ି ପଡ଼ିଲା 62।
ସାର୍, ପେମେଣ୍ଟ ମେଥଡ଼ କ'ଣ ଥିଲା ଆପଣଙ୍କର?
ପେମେଣ୍ଟ ମେଥଡ଼ ମୁଁ ତ କ୍ୟାସ୍ରେ ନେଇଗଲି, ଅନଲାଇନ୍ ପେମେଣ୍ଟ କରିକି।
ସାର୍, କେତେ ଟାଇମ୍ ଲାଗିଲା ଆପଣଙ୍କୁ ପୁରା ଗାଡ଼ି ନେବା ପାଇଁ? କାଗଜପତ୍ର ତ ଏଇଥିରେ ହେଇନଥିବ, ତ ଗାଡ଼ି ନେବା ପାଇଁ କେତେ ଟାଇମ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା?
ଗାଡ଼ି ନର୍ମାଲି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିଲା ଭଳିଆ ଖାଲି ତ ବିଲ୍ କରିକି ଦେବେ ଗାଡ଼ି, ଆଉ ଯାହା ଫିଟିଂ ପାଇଁ ଘଣ୍ଟାଟେ ଟାଇମ୍ ଦରକାର ଆଉ।
ସାର୍, ଉତ୍କଳ ଇଭି ସହିତ ଆପଣ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି? ଆପଣଙ୍କର କେତେ ଭରସା ଯୋଗ୍ୟ ଅଛି?
ମୁଁ ନେଇଥିଲି 2 ବର୍ଷ ତଳେ ଗୋଟେ ଇଭିର ଇଭା ମଡ଼େଲଟା ନେଇଥିଲି। ଏଇଟା ମୁଁ ସେକେଣ୍ଡ ଗାଡ଼ି ନେଉଛି ଆସିକି। ତାଙ୍କର ସର୍ଭିସ୍ ବହୁତ ଭଲ ଅଛି। ଯେତେବେଳେ ଗାଡ଼ି ରିପେୟାରିଂ ପାଇଁ ଆସିଲେ, ଯାହା ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ କରିଦିଅନ୍ତି।
ସାର୍, ବହୁତ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଥାଏ କି ଇଭି ସ୍କୁଟି ନେଲେ ଖରାପ ହେଇଯାଏ, ତାଙ୍କର ଭରସା ବି ପାଏନି। ତ ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ଇଭି ସ୍କୁଟି ସେମିତି କିଛି ନାହିଁ। ଲୋକାଲ୍ ଭିତରେ ଗାଡ଼ି ଚାଲିବାକୁ ସବୁଠୁ ବଢ଼ିଆ ଗାଡ଼ି। ମାନେ ପେଟ୍ରୋଲରେ ଯେତେ ଖର୍ଚ୍ଚ ହେଉଛି, ମୁଁ ତ ସେଥିଲାଗି ସେକେଣ୍ଡ ଗାଡ଼ି ଆଉ ଗୋଟେ ଆସିଛି ନେବା ପାଇଁ ଇଭିର ଗାଡ଼ି। ସେମିତି କିଛି ମାନେ ଇଏ ନାହିଁ, ରିସ୍କ କିଛି ନାହିଁ, ଆରାମସେ ଚଲେଇବା ଗାଡ଼ି।
ତ ଶୁଣୁଥିଲେ, ସାର୍ କହୁଥିଲେ କିଭଳି ଭାବରେ ସେ ଗୋଟେ ଗାଡ଼ି ନେଲା ପରେ ଆଉ ଗୋଟେ ଗାଡ଼ି ନେବା ପାଇଁ ଆସିଛନ୍ତି। ତ ଉତ୍କଳ ଇଭି ଉପରେ ସେ ଭରସା ଯୋଗ୍ୟ କରିଛନ୍ତି ଆଉ ଏତେ ଭରସା ତାଙ୍କର ପାଇଛି, ସେ ସେକେଣ୍ଡ ଟାଇମ୍ ମଧ୍ୟ ଗାଡ଼ି ନେବା ପାଇଁ ଆସିଛନ୍ତି। ତ ଆପଣମାନେ ବି ଉତ୍କଳ ଇଭିକୁ ଭରସା କରିପାରିବେ ଆଉ ଏଠାରୁ ଗାଡ଼ି ନେଇପାରିବେ। ସାର୍, ପୁରୁଣା କଷ୍ଟମର ତ ଆଡ୍ରେସ୍ ଜାଣିଛନ୍ତି କେଉଁଠି କ'ଣ, ନୂଆ କଷ୍ଟମରଙ୍କ ପାଇଁ ଆଡ୍ରେସ୍ କ'ଣ ରହିଛି?
ଆଜି ଆମେ ଅଛୁ ଉତ୍କଳ ଇଭିରେ। ଆମ ସୋରୁମ୍ଟା ଏଇଟା ମୋ ନିଜର ସୋରୁମ୍। ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ଜଷ୍ଟ 200 ମିଟର ଆଗକୁ ଆସିବେ, ଡାହାଣ ପଟେ ମେନ୍ ରୋଡ଼ ଉପରେ ଆମ ସୋରୁମ୍ ଅଛି। ଯଦି କଳ୍ପନା ପଟୁ ଆସନ୍ତି, ଆମର ବମିଖାଲ ବ୍ରିଜ୍ ଷ୍ଟାର୍ଟିଂରେ 300 ମିଟର ପୂର୍ବରୁ ବାଁ ପଟେ ପଡ଼ିବ। ତଥାପି ପାଉନାହାନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ ଉତ୍କଳ ଇଭି, ଆପଣଙ୍କୁ location, mobile number, photo, everything ଆସିବ, ଇଭିନ୍ କଷ୍ଟମର ରିଭ୍ୟୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତି ଇଲେକ୍ଟ୍ରିକ୍ ସ୍କୁଟର ରିଭ୍ୟୁ, ସବୁଠୁ ହାଏଷ୍ଟ ରିଭ୍ୟୁ ଥିବା ବ୍ରାଣ୍ଡ ହେଉଛି ଉତ୍କଳ ଇଭି। ଆପଣ ଦେଖିବେ, ଏତିକି ସାରା ରିଭ୍ୟୁ କୌଣସି ସୋରୁମ୍ ନଥିବ କି କୌଣସି ବ୍ରାଣ୍ଡରେ ନଥିବ। ଯଦି ବିଶ୍ୱାସ ନ ହେଉଛି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଇଲେକ୍ଟ୍ରିକ୍ ସ୍କୁଟର ନିୟର ମି, ଆଉ ସମସ୍ତଙ୍କର ଗୁଗୁଲ ରିଭ୍ୟୁ ଚେକ୍ କରନ୍ତୁ, ତ ହାଏଷ୍ଟ ଆପଣ ଆମର ହିଁ ପାଇବେ ଆପଣ।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ କେମିତି ଉତ୍କଳ ଇଭି ଆପଣମାନଙ୍କ ପାଇଁ କ'ଣ କ'ଣ ଅଫର୍ ନେଇ ଆସିଛି। ଆପଣମାନେ ତ ଦେଖିପାରୁଥିବେ କଲର୍, ଆପଣ କଲର୍ ଯେମିତି ଚାହୁଁଛନ୍ତି ସେଇ ଟାଇପ୍ର କଲର୍ ଆପଣ କମ୍ବିନେସନ୍ କରି ନେଇପାରିବେ। ଆପଣମାନଙ୍କ ପାଇଁ ଦୁଇ ଦୁଇଟି ଅଫର୍ ମଧ୍ୟ ଅଛି, ଯେମିତି ୱାରେଣ୍ଟି ସେମିତି କ୍ୱାଲିଟି। ତ ନୂଆ_ବର୍ଷରେ କିଛି ନୂଆ ଆରମ୍ଭ କରନ୍ତୁ ଆଉ ଇଭି ସ୍କୁଟି ସହିତ। ତ ଉତ୍କଳ ଇଭି ଆପଣମାନଙ୍କ ପାଇଁ ନେଇ ଆସିଛି ଧମାକାଦାର ଅଫର୍, ବେସିକାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାହେଲେ ଆଉ ଡେରି କାହିଁକି? ଆପଣ ଆସନ୍ତୁ ଉତ୍କଳ ଇଭିକୁ ଆଉ ସ୍କୁଟି ନେଇ ଜଣେ ନୂଆ ସାଥୀକୁ ଘରକୁ ନେଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।